ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। ଏ ସମ୍ପର୍କରେ ବିଜେପି ପକ୍ଷରୁ ପ୍ରେସମିଟ୍ କରି ଘୋଷଣା କରାଯାଇଛି। ବିରୋଧୀ ଦଳ ନେତା ଭାବେ ଜୟନାରାୟଣ ମିଶ୍ରଙ୍କ ନାଁକୁ ଘୋଷଣା କରାଯାଇଛି। ପୂର୍ବରୁ ବିରୋଧୀ ଦଳ ନେତା ଥିବା ପ୍ରଦୀପ୍ତ ନାଏକ କରୋନାରେ ଆକ୍ରାନ୍ତ ହେବା ପରେ ଦୀର୍ଘ ସମୟ ଧରି ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଏଥିଯୋଗୁଁ ସେ ନିୟମିତ ଭାବେ କାର୍ଯ୍ୟ ତୁଲାଇ ପାରୁନଥିଲେ। ଏବେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ବିରୋଧୀ ଦଳ ନେତା ହୋଇଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ସମ୍ବଲପୁରର ବିଧାୟକ, ଚାରି ଚାରି ଥରର ବିଧାୟକ, ବିରୋଧୀ ଦଳର ନେତା ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର। ଅର୍ଥାତ୍ ପ୍ରଦୀପ୍ତଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା କରିଛି ଭାରତୀୟ ଜନତା ପାର୍ଟି। ଜୟନାରାୟଣ ଚାରିଥରର ବିଧାୟକ, ମନ୍ତ୍ରୀ ବି ରହିଥିଲେ। ଯେତେବେଳେ ବିଜେଡି ଏବଂ ବିଜେପି ସରକାର ଚାଲିଥିଲା ସେ ସମୟରେ ସେ ମନ୍ତ୍ରୀ। 2000, 2004, 2009 ଏବଂ 2019ରେ ଚାରିଥର ସେ ବିଧାୟକ ଭାବରେ ସେ ସ୍ଥାନର ସମ୍ବଲପୁର ଆସିଥିଲେ। 2014 ନିର୍ବାଚନରେ ସେ ହାରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ସ୍ପଷ୍ଟ ଯେ ଜୟନାରାୟଣ ମିଶ୍ର ହୋଇଛନ୍ତି ବିରୋଧୀ ଦଳ ନେତା। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
ପ୍ରଥମେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ମୋର ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ମୋତେ ଏ ଗୁରୁ ଦାୟିତ୍ୱ ଦେଲେ। ମୁଁ ପାରୁ ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱକୁ ଚେଷ୍ଟା କରିବି ପୁରା କରିବା ପାଇଁ। ଓଡ଼ିଶା ଯେଉଁ ହିସାବରେ ସରକାର ଚାଲିଛି, ମନୋମୁଖୀ ସରକାର, ସେ ସରକାରର କେମିତି ସମସ୍ତଙ୍କ ଲୋକଲୋଚନରେ ଅଣାଯିବ ତାଙ୍କର କାମକୁ ଏବଂ ବିଧାନସଭାରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଆମେ କେମିତି ଠିକ୍ ଠିକ୍ ଭାବରେ ଆମର ଦାୟିତ୍ୱ ନିର୍ବାହ କରିପାରିବୁ, ସେ ଦିଗରେ ତ ମୁଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ଓଡ଼ିଶାର ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ରହିବ।
जो अपने मुख्य सचेतक है मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया सर्वसम्मति से। सुभाष जी सहित सभी जितने भी विधायक थे सर्वसम्मति से उनको नेता विरोधी दल आज चुना गया।
ଜୟନାରାୟଣ ମିଶ୍ରରେ ବିରୋଧୀ ଦଳ ନେତା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ମୋ ସହିତ ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଜିର ନାଁ ଘୋଷଣା ଅର୍ଥାତ୍ ବିରୋଧୀ ଦଳର ନେତାର ନାଁ ଘୋଷଣା କରାଯିବା ଇଏ ଆଭାସ ଦେଉଛି ଯେ 2024 ସାଧାରଣ ନିର୍ବାଚନ ପାଇଁ ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାରମ୍ଭ।
ଦେଖନ୍ତୁ ନଳିନୀ, ଆପଣ ଯଦି ପୁରା ଚିତ୍ରକୁ ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ଯଦି ଦେଖୁଥିବେ, ଅନେକ ଗୁଡ଼ିଏ ପ୍ରସଙ୍ଗ ପୂର୍ବରୁ ରହିଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଥିଲା। ବିଜେଡ଼ି ବିଜେପି ଭିତରେ ସମ୍ପର୍କ କଥା ଚର୍ଚ୍ଚା ଆସୁଥିଲା ଏବଂ କୁହାଯାଉଥିଲା ଯେ ବିରୋଧୀ ଦଳ ଭୂମିକାରେ ଥାଇକି ମଧ୍ୟ ବିଜେପି ସେତିକି ଆଗ୍ରେସିଭ୍ ହେଉନି, ବିଭିନ୍ନ ପ୍ରସଙ୍ଗରେ ଯେଭଳି ଲୋକଙ୍କ ପାଖକୁ ଯିବା କଥା ତାର ସ୍ୱର ସେତିକି ଶାଣିତ ହୋଇପାରୁନି ଏବଂ ଏ ବାର୍ତ୍ତା ଯାଉଥିଲା ଯେ ବିଜେପି କିଭଳି ଭାବରେ ଲଢ଼ିବ 2024 ନିର୍ବାଚନ, ଆଗ୍ରେସିଭ୍ ହେବ କି ନାହିଁ, 2019ରେ ଯେଭଳି ଢଙ୍ଗରେ ନିର୍ବାଚନ ଲଢ଼ିଥିଲା ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଏକ ପ୍ରକାର ବିଜେପି ଏବଂ ବିଜେଡ଼ିର ସମ୍ପର୍କକୁ ନେଇକି ମଧ୍ୟ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଇଛି। ଏସବୁ ପରେ ଯେତେବେଳେ ବିରୋଧୀ ଦଳ ନେତା ରହିଥିଲେ ପ୍ରଦୀପ୍ତ ନାଏକ ଏବଂ ତାଙ୍କର ଅସୁସ୍ଥତା କାରଣରୁ ସେ ବିଧାନସଭାକୁ ଆସିପାରୁନାହାନ୍ତି, ତାଙ୍କର ଚିକିତ୍ସା ଚାଲିଛି, ତେଣୁ ବିଜେପି ଏହି ସମୟରେ ବିରୋଧୀ ଦଳର ନେତା ଅନୁପସ୍ଥିତ ରହିବା ବିଧାନସଭାରେ ଏବଂ ଠିକ୍ ଭାବରେ ସ୍ୱରକୁ ନ ଉଠାଇ ପାରିବା ପ୍ରସଙ୍ଗ ମଧ୍ୟ ଜାତୀୟ ଦଳ ପାଖରେ ଯେତେବେଳେ ରାଷ୍ଟ୍ରୀୟ ନେତାଙ୍କ ପାଖରେ ପହଞ୍ଚିଛି ଏବଂ ରାଜ୍ୟ ନେତୃତ୍ୱଙ୍କ ପାଖରେ ମଧ୍ୟ ସେ ପ୍ରସଙ୍ଗ ରହିଥିଲା, ତାକୁ ତର୍ଜମା କରାଯାଉଥିଲା ଯେ ବାସ୍ତବିକ କିଏ ବିରୋଧୀ ଦଳର ନେତା ଠିକ୍ ଭାବରେ ହେଇପାରିବେ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଜୟନାରାୟଣ ମିଶ୍ରଙ୍କ ବାବଦରେ ଆପଣ ଜାଣିଛନ୍ତି, ଚାରି ଚାରିଥର ସିଏ ଅଛନ୍ତି ବିଧାୟକ ଭାବରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଥରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଯେତେବେଳେ ତାଙ୍କର ରାଜନୈତିକ ଗ୍ରାଫ ଦେଖିବେ, ଅନେକ ସମୟରେ ତାଙ୍କର ବିଜେଡ଼ି ସହିତ ଏକ ପ୍ରକାର ଲଢ଼େଇ ସେଠି ଜୋରଦାର ହୋଇଥାଏ ବିଭିନ୍ନ ପ୍ରସଙ୍ଗକୁ ନେଇକି। ସେ ସିଧାସଳଖ ଟାର୍ଗେଟ ମଧ୍ୟ ଶାସକ ଦଳକୁ କରିଥାନ୍ତି ଏବଂ ସରକାରଙ୍କୁ କରିଥାନ୍ତି। ସେ ପ୍ରସଙ୍ଗକୁ ନେଇକି ବେଶ ଚର୍ଚ୍ଚାରେ ରହିଥାନ୍ତି। ତେଣୁ କୁହାଯାଉଥିଲା ଯେ ଯଦି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଯାଏ ତାହେଲେ ବାର୍ତ୍ତା ଯିବ ଯେ ବିଜେପି ଠିକ୍ ଭାବରେ ଲଢ଼ିବ 2024 ନିର୍ବାଚନ ଏବଂ ଆହୁରି ତାର ସ୍ୱରକୁ ଶାଣିତ କରିବ। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ରୀୟ ନେତା ରାଷ୍ଟ୍ରପତି ନିର୍ବାଚନ ସରିଯାଇଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ରହିଥିଲା ସେଥିରେ ବିଜେଡ଼ି ସମର୍ଥନ ଦେଇ ଆସୁଥିଲା, ସେ କଥା ମଧ୍ୟ ସରିଛି ଏବଂ ଆଗକୁ ନିର୍ବାଚନ ଆସୁଛି। ଆପଣ ଦେଖିବେ 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ମଧ୍ୟ ଏକ ପ୍ରକାର ରଣନୀତି ତିଆରି ହେଲାଣି ଏବଂ କେନ୍ଦ୍ରୀୟ ନେତାଙ୍କର ଯେଉଁ ବିଜେପିର ବିଭିନ୍ନ ମନ୍ତ୍ରୀଙ୍କର ଲଗାତାର ଓଡ଼ିଶା ଗସ୍ତ ହେଉଛି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ସଂଗଠନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ମଧ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯାଇଛି। ତାପରେ ତାଙ୍କର ଏକ ଚିନ୍ତନ ଶିବିର ମଧ୍ୟ ଖୁବ୍ ଶୀଘ୍ର କରାଯିବ, ଯେଉଁଥିରେ ଜେପି ନଡ୍ଡା ଆସିବେ ଏବଂ 8 ତାରିଖରେ ଆପଣ ଜାଣିଛନ୍ତି ଯେ ଅମିତ ଶାହ ମଧ୍ୟ ଓଡ଼ିଶା ଆସୁଛନ୍ତି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ସେଦିନ କିଛି ରଖାଯାଇଛି। ତେଣୁ ଏଭଳି ସ୍ଥିତିରେ ବିଜେପି ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ନାଁରେ ମୋହର ମାରୁଛି ବିରୋଧୀ ଦଳ ନେତା ଭାବରେ, ଏ ତ ସିଧାସଳଖ କର୍ମୀଙ୍କ ପାଖକୁ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି, ଲଢ଼େଇ ଏଥର ଜୋରଦାର କରାଯିବ, ସରକାରଙ୍କ ଯାହା ରହିଛି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ନେଇକି କିଭଳି ଭାବରେ ପହଞ୍ଚାଯିବ, ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ଏଥର ନିଶ୍ଚିତ ଭାବରେ ଅଣାଯିବ। ଏବଂ ଜୟନାରାୟଣ ମିଶ୍ର ତାଙ୍କର ପ୍ରଥମ ପ୍ରତିକ୍ରିୟାରୁ କହୁଥିଲେ କେମିତି ଯେ ମୋର ଡରିବାର ନାହିଁ ଏବଂ ଯାହା ଯାହା ପ୍ରସଙ୍ଗ ଅଛି ତାକୁ ସରକାରଙ୍କ ବିରୋଧରେ ଲୋକଙ୍କ ପାଖକୁ ଆମେ ନେଇକି ଯିବୁ ଏବଂ ଗଣମାଧ୍ୟମ ଏଥର କିଭଳି ସହଯୋଗ ମଧ୍ୟ ସେ ଲୋଡ଼ିଛନ୍ତି। ତ ମୋଟାମୋଟି ସେ ପ୍ରଥମ ଦିନରୁ ହିଁ ସେ ଚାହିଁଛନ୍ତି ସରକାରଙ୍କ ବାବଦରେ ଲୋକଙ୍କ ପାଖରେ ଠିକ୍ ଭାବରେ ନେଇକି ଉପସ୍ଥାପନ କରିପାରିବେ, ସରକାରଙ୍କର ଯେଉଁ କାମ ରହୁଛି ଯାହା ଠିକ୍ ଭାବରେ ହେବା କଥା କିନ୍ତୁ ସରକାର କରୁନାହାନ୍ତି, ଏକଥା ତାଙ୍କର ଅଭିଯୋଗ ରହୁଛି। ଏବଂ ବିଧାନସଭାରେ ଯେହେତୁ ବିରୋଧୀ ଦଳ ନେତା ଭାବରେ ତାଙ୍କର ସ୍ୱର ଆହୁରି ଶାଣିତ ହେବ, ବିଭିନ୍ନ ପ୍ରସଙ୍ଗକୁ ସେ ଠିକ୍ ଭାବରେ ଉପସ୍ଥାପନ କରିବେ, ଏ ଆଶା ରଖାଯାଉଛି। ତେଣୁ 2024 ପୂର୍ବରୁ ଏବଂ ଏଭଳି ସ୍ଥିତିରେ ଯେତେବେଳେ ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ରଙ୍କ ନାଁକୁ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯାଉଛି, ଯାହା ବିଶେଷଜ୍ଞମାନଙ୍କର କହିବା କଥା ଏବଂ ତାଙ୍କର ବିଧାୟକମାନେ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ ତାଙ୍କର ଆହୁରି ସେମାନେ ଆଗ୍ରେସିଭ୍ ହେବେ ଏବଂ ଲୋକଙ୍କ କଥାକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ ଏବଂ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଯେଉଁ ତ୍ରୁଟି ଅଛି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯିଏକି ପ୍ରସଙ୍ଗରେ ପୁରା ସୂଚନା ଦେଉଥିଲେ।